ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ନର୍ଦ୍ଦମା ପାଣି। ରାସ୍ତାକୁ ଦେଖିଲେ ଅଦିନିଆ ବର୍ଷା ପାଣି ଚାଲୁଥିବା ଭ୍ରମ ସୃଷ୍ଟି ହେଉଛି। ଏ ଦୃଶ୍ୟ ହେଉଛି କଟକ କାଜିବଜାର ଅଞ୍ଚଳରେ। ଏହି ରାସ୍ତାରେ ଗାଡ଼ି ମୋଟର ତ ଦୂରର କଥା, ଚାଲିକି ଯିବା ବି କଷ୍ଟକର ବ୍ୟାପାର। ଏହା ଏବେ ନୀତିଦିନିଆ ସମସ୍ୟା ହୋଇଯାଇଛି। ସେହିପରି କଟକ ରୋଭର ଷ୍ଟ୍ରିଟ୍ ଅଞ୍ଚଳବାସୀଙ୍କ ମଧ୍ୟ ସମାନ ଅବସ୍ଥା। ବାରମ୍ବାର ପ୍ରଶାସନ ପାଖରେ ଗୁହାରି ସତ୍ତ୍ୱେ ଫଳ ଶୂନ। ରାସ୍ତା ସମସ୍ୟାର ସମାଧାନ ପାଇଁ ଅସନ୍ତୁଷ୍ଟ ଲୋକେ ଆନ୍ଦୋଳନ ବି କରିଛନ୍ତି।
ମୁଁ ବୋଧେ 5-6 ଥର ଯାଇଛି, ଅବଜେକ୍ସନ୍ ଦେଇଛି। 8 ଦିନ ପରେ ଆସିବେ, ଟିକେ କ'ଣ ଟାଣି ଦେଇ ପଳେଇଲେ। ରାତି ବେଳେ ବାହାରୁନି, ରାତି ବେଳେ ମୋଟେ ବାହାରେନି। ଦିନରେ ଆମେ ବାହାରେ, ଏଇ ଏପଟେ ଦେଇଯାଏ ଆଉ ସେପଟେ ସ୍ଲାବ୍ ପଡ଼ି ସେପଟେ ଦେଇଯାଏ।
ଯେତେବେଳେ ଗୋଟେ ପାର୍ବଣ ଆସେ, ଆମେ ସେ ଏରିଆକୁ ସବୁବେଳେ ସଫାସୁତୁରା ରଖୁ। କିନ୍ତୁ ଏତେ ବଡ଼ ଗୋଟେ ଦଶହରା ଭଳିଆ ପୂଜାରେ ସବୁ ଏରିଆରେ ମାନେ ପରିଷ୍କାର ରହିଲା। ଆମ ଏଠି ଯାହାକୁ କହିଲେ କେହି ବି ଶୁଣିଲେ।
ଏପଟେ ଦଶହରା ପୂର୍ବରୁ ସବୁ ରାସ୍ତା ମରାମତି ସାରିବା ପାଇଁ କଟକ ମହାନଗର ନିଗମ ପକ୍ଷରୁ କୁହାଯାଇଥିଲା। ହେଲେ ପାର୍ବଣ ସମୟରେ ବି ସମସ୍ୟାର ସମାଧାନ ହୋଇପାରିଲା ନାହିଁ। କିଛି ସ୍ଥାନରେ ରାସ୍ତା ମରାମତି ହୋଇଥିବା ବେଳେ ଆଉ କିଛି ସ୍ଥାନରେ ବଡ଼ ବଡ଼ ଖାଲ ରହିଛି। ଧର୍ମକୁ ଆଖିଠାର ଭଳି କିଛି ସ୍ଥାନରେ ମରାମତି ଏବେ ବି ଚାଲିଛି। କାଠଗଡ଼ା ସାହି, କେଶରପୁର ଓ ବାଦାମବାଡ଼ି ଅଞ୍ଚଳରେ ଭଙ୍ଗା କଲଭର୍ଟ ଉପରେ ଯାଆସ କରୁଛନ୍ତି ଲୋକେ। ସେହିପରି ବାଦାମବାଡ଼ି ଓ ମଧୁପାଟଣା ମୁଖ୍ୟ ରାସ୍ତାର ସ୍ଥାନେ ସ୍ଥାନେ ଦବି ଯାଇଛି। ତେବେ ଏନେଇ ସିଏମ୍ସିର ପ୍ରତିକ୍ରିୟା ମିଳିପାରିନି।
ଆଜ୍ଞା, ଏଇ ନାଲା ପାଣିରେ ରାସ୍ତା ଉପରେ ପାଣିରେ ବହୁତ ଅସୁବିଧା ହେଉଛି। 12 ମାସ ପ୍ରାୟ କହିଲେ ହେବ ପାଣି ରହୁଛି ଆମର ଏଠି। ପାଣି ରାସ୍ତା ବୁଡ଼ିକି ରହୁଛି। ଆଉ ଡ୍ରେନ୍ ପାଇଁ ବହୁତ ଅସୁବିଧା ହେଉଛି। ପାଣି ନିକାଶ ହେଉନି ଠିକ୍ ଭାବରେ, ପରିଷ୍କାର ନାହିଁ। ନାଲା ନ ପରିଷ୍କାର ନଥିଲେ ଜାମ୍ ହେଇଯାଉଛି।
ଏଠୁ ଯେମିତି ଏମିତି ଖାଲ ହେଇଗଲା, ଆମେ 500 ବସ୍ତା ରଖିଦେଲୁ। ପଡ଼ୁଛନ୍ତି ନା, ଝିଅ ଗୋଟେ ଖାଲି ପଡ଼ିଗଲା, ସେଫ୍ ହେଇଗଲା, ଗୋଡ଼ ଲଗେଇଦେଲା। ଆଉ ତାପରେ ଆମେ 500 ରଖିଦେଲୁ ବସ୍ତା।
ଦଶହରା ଆସିଲା, ଆରମ୍ଭ ହେଲା ପାର୍ବଣର ଋତୁ। ହେଲେ ସୁଧୁରି ପାରିଲାନି କଟକ ସହରର ଅବସ୍ଥା। କେଉଁଠି ରାସ୍ତା ଉପରେ ପାଣି ଜମୁଛି ତ କେଉଁଠି ବିପର୍ଯ୍ୟସ୍ତ ହୋଇପଡ଼ିଛି ରାସ୍ତାଘାଟ। ପ୍ରଶାସନର ପ୍ରତିଶ୍ରୁତି ସତେ ଯେମିତି ଧୂଆଁ ବାଣ ପାଲଟିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।